ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋମନାଥ। ମୁଁ ଆଜି ପହଞ୍ଚିଛି ଶାଳିଆ ଡ୍ୟାମ୍ରେ। ଆସନ୍ତୁ ଦେଖେଇବି କେମିତି କ'ଣ ରହିଛି ଶାଳିଆ ଡ୍ୟାମ୍। ଆସନ୍ତୁ ଯିବା। ମୁଁ ବୁଲିବି, ଆପଣମାନେ ବି ବୁଲିବେ। ଆସନ୍ତୁ ଦେଖିବା ଶାଳିଆ ଡ୍ୟାମ୍। ପୁରା ସନ୍ଧ୍ୟା ହେଇଯାଇଛି ବୋଲି ସେଥିପାଇଁ ଲୋକ କେହି ବି ଭିଡ଼ ବି ନାହିଁ, କମ୍ ଭିଡ଼ ଅଛି। ଆଉ ଫଟୋ ଉଠେଇ ପାରିବେ। ପୁରା ଦେଖିପାରୁଥିବେ, ନଜାରା ପୁରା ଅଲଗା ପ୍ରକାର ଦେଖାଯାଉଛି। କିନ୍ତୁ ସନ୍ଧ୍ୟା ହେଇଯାଇଛି ତ ବୁଲିବାର ମଜା ବି ଅଲଗା ପ୍ରକାର ନେଇପାରିବେ। ଭାଇ, ଇଆଡ଼େ ଭିଡ଼ିଓ ଟିକେ ଦେଖ। ଓ ଗେଟ୍କୁ ଯାଇକି ଟିକେ ଭିଡ଼ିଓ ଟିକେ ପକେଇଲେ ହୁଅନ୍ତାନି? ମଜା ଲାଗନ୍ତା। ଶାଳିଆ ଡ୍ୟାମ୍ ଭାଇ, ଏଠି ବହୁତ ପ୍ରକାର ମାଛ ବି ଥିବେ ନା ଭାଇ? ମତେ କାହିଁ ଲାଗୁନି ଆ ଭିତରେ ଲୋକ ଯିବା ଆସିବା କରୁଥିବେ, କାହିଁକିନା ପୁରା ଦେଖ ସବୁଆଡେ ପାହାଡ, ତାପରେ ଜଙ୍ଗଲ ଗୁଡା ଅଛି ନା। ଏଠି ଦେଖ, ଏତେ ସମୟ ଆମେ ଗଲାଣି ଆ ଭିତରେ ପଶିକି ଯାଉଛେ, ଏଠି ଲୋକ ବି ଯିବା ଆସିବା କରିବାର ମାନେ ଦେଖିବାକୁ ପଡୁନି। ଏଠି 5ଟା, ଏବେ 5ଟା 5:30 ହେଲାଣି, କିନ୍ତୁ ଥଣ୍ଡା ଟିକେ ମାନେ ବହୁତ ଜୋରେ ପଡୁନି, ପୁରା ଏତେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଚାରିପଟେ ଜଙ୍ଗଲ ଅଛି, ପାହାଡ ଗୁଡାକ, ଆମେ ମଝିରେ ଖାଲି ଆମେ ଯାଉଛୁ, ଲୋକ କେହି ନାହାନ୍ତି। ଗଲା ବେଳକୁ 5ଟା ଯଦି 6ଟା 7ଟା ହେଇଗଲା ନା, ଡର ଲାଗିବନି? ଖାଲି ଟର୍ନିଂ ପରେ ଟର୍ନିଂ ବୁଲିବାକୁ ପଡୁଛି ଆମକୁ। ଏଇ କିଛି ସମୟ ପରେ ଗୋଟେ ବାଇକ୍ ଆସିଲା। ଏବେ ଗାଈ ପଲ ବି ଚାଲି ଯାଉଛନ୍ତି, ଗାଈ ପୁରା ପ୍ରବଳ। ଯାଇଥିଲେ ବୁଲିବା ପାଇଁ? କେତେ ବାଟ ଭାଇ ଡ୍ୟାମ୍ ଟା? ଭାଇ, ଇଏ ହାତୀ ଚଲା ପଥ, ଏଇଟା ପୁରା ଜଙ୍ଗଲମୟ। କି ବାଣପୁର ମାଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ଇଏ ହେଲା ଫାଷ୍ଟ ଗେଟ୍ଟା, ଏଇଟା ବାଣପୁର ମାଙ୍କ ମନ୍ଦିର ଗେଟ୍ଟା ଏଇଟା। ଆ ଭିତରକୁ ଏବେ ଆମେ ଯିବୁ। ଏଇଟା କିନ୍ତୁ ଡେଞ୍ଜରସ୍ ରାସ୍ତା ପୁରା। ହାତୀ ଫାତି ଭାଇ ଆସୁନଥିବେ ଏଥିରେ?
ହଁ, ଆମେ ରାତି ଭିତରେ ବାହାରିକି ପଳେଇ ନା ଆଉ।
ନଚେତ ନହେଲେ ଅନ୍ଧାର ହେଇଗଲେ ତମକୁ ମାନେ ଟିକେ ଡର ଲାଗିବ ଆ ଭିତରେ। ମାନେ ଡ୍ୟାମକୁ ରାସ୍ତା ଏଇଟା ନା, କେତେ ବାଟ ଗଲା ପରେ ଯାଇ ଡ୍ୟାମ୍ ପଡ଼ିବ କେଜାଣି। ଆମେ ତ ପଳେଇ ଗଲେଣି 20-25 କିଲୋମିଟର ପାଖାପାଖି।
ମାଟି ରାସ୍ତା। ଉପର ରାସ୍ତାରେ ପଳେଇବା, ଉପର ରାସ୍ତାରେ।
ଏଇଟା ହେଲା ଶାଳିଆ ଡ୍ୟାମ୍।
ଆମେ ବର୍ତ୍ତମାନ ଉପର ରାସ୍ତାରେ ଯିବାକୁ ଯାଉଛୁ। ଏଇଠି ଡ୍ୟାମ୍ ଆରମ୍ଭ ହେଇଗଲା, ପାଣି ବୋହିଗଲା।
ଭାଇ, ପୁରା ଅନ୍ଧାରୀ ଜଙ୍ଗଲ ପୁରା ଇଏ। ପୁଣି ପାହାଡ଼ ଆସିଗଲା। ଇଚ୍ଛା ହଉନି ଆଉ ଭିଡ଼ିଓ କରିବା ପାଇଁ ଭାଇ।
ଆଉ କଣ?
ଉପର ଗାଁ ପୁରା। ଆଉ ଏଇଠି ପିଲାମାନେ ସବୁ ଖେଳୁଛନ୍ତି, ଏପଟେ ଧାନ ବିଲ ବି ଅଛି। ଭାଇ, ମଜା ବି ଲାଗୁଥାଏ, ପୁରା ଅଲଗା ପ୍ରକାର ମଜା ଭାଇ, ଭୟଙ୍କର। ଗାଡ଼ି ପୁରା ସୁନସାନ, କିଛି କିଛି ଲୋକ ଅଛନ୍ତି ନା କି? ମଜା।
ଆପଣମାନେ ଦେଖୁଥିଲେ ଶାଳିଆ ଡ୍ୟାମ୍। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହବ ଆଗାମୀ ଭିଡ଼ିଓରେ।